ଅଧାରୁ ଯାତ୍ରାପାର୍ଟି ଛାଡ଼ି ଚାଲିଗଲେ ଅଭିନେତ୍ରୀ ଟିକିନା ଓ ତାଙ୍କ ସ୍ୱାମୀ ଶୁଭେନ୍ଦୁ। ବୋଉ ନାଟକ ହିଟ୍ ପରେ ଅଭିନେତ୍ରୀ ନମିତା ମ୍ୟାନେଜର ମୁନ୍ନାଙ୍କ ସହ ବିବାଦ ବଢ଼ିଥିଲା। ଆଉ ଶେଷରେ ଯାତ୍ରା ସ୍ୱପ୍ନ ମହଲର କ୍ୟାମ୍ପ ଅଧାରୁ ପାର୍ଟି ଛାଡ଼ିଦେଲେ ଅଭିନେତ୍ରୀ ଟିକିନା ଓ ଭିଲେନ୍ ଶୁଭେନ୍ଦୁ।
ଯୋଉ ପୁଅଟାକୁ ତୁ ପାଠ ପଢି ମଣିଷ କରିଥିଲୁ, ସେଇ ପୁଅଟା ଆଜି ତତେ ଗୋଇଠା ମାରି ଚାଲିଗଲା, ଗୋଇଠା ମାରି ଚାଲିଗଲା। ମୋ ଝିଅ ତ ମୋ ପାଖରେ ଅଛି।
ଅଧାରୁ ସ୍ୱପ୍ନ ମହଲ ଛାଡ଼ି ଚାଲିଗଲା ବୋଉ। ସୁପର ଡୁପର ହିଟ୍ ହୋଇଥିଲା ନାଟକ। ତାପରେ ବି କାହିଁକି ଅଧାରୁ କ୍ୟାମ୍ପ ଛାଡ଼ି ଚାଲିଗଲେ ଯାତ୍ରା ସ୍ୱପ୍ନ ମହଲର ଅଭିନେତ୍ରୀ ଟିକିନା? ଖାଲି ଟିକିନା କାହିଁକି, ତାଙ୍କ ସ୍ୱାମୀ ଯାତ୍ରା ପାର୍ଟିର ଫେମସ୍ ଭିଲେନ୍ ଶୁଭେନ୍ଦୁ ମଧ୍ୟ ପାର୍ଟି ଛାଡ଼ିଛନ୍ତି। ଲମ୍ବା ସମୟ ଧରି ଗ୍ରୀନ୍ ରୁମ୍ରେ ଚାଲିଥିବା ବିବାଦ ଶେଷରେ ଉଗ୍ର ରୂପ ନେଇଛି। ଆଉ ପାର୍ଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଅଭିନେତ୍ରୀ ଟିକିନା ଓ ଅଭିନେତା ଶୁଭେନ୍ଦୁ। ଯାତ୍ରା ସ୍ୱପ୍ନ ମହଲର ଏ ବର୍ଷର ହିଟ୍ ନାଟକ ବୋଉ। ଅଭିନେତ୍ରୀ ନମିତା ଓ ଟିକିନାଙ୍କ ଭିତରେ ବିବାଦର କାରଣ ହୋଇଛି ଏହି ନାଟକ। ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରୁଥିଲେ ଅଭିନେତ୍ରୀ ଟିକିନା। ନାଟକ ସୁପରହିଟ୍ ହେବା ପରେ ଅଭିନେତ୍ରୀ ଟିକିନାଙ୍କ ଉପରେ ପଡ଼ିଥିଲା ଚଡ଼କ। ଟିକିନାଙ୍କ ଅଭିଯୋଗ ମୁତାବକ, ଗଲା ଦେଢ଼ ବର୍ଷ ହେଲା ଯାତ୍ରା ପାର୍ଟିର ମ୍ୟାନେଜର ମୁନା ଓ ତାଙ୍କ ପତ୍ନୀ ଅଭିନେତ୍ରୀ ନମିତା ମୋ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିଲେ।
ମୋତେ ନିଜକୁ ଲାଗିଲା ଯେମିତି ମୋର କିଛି ନାହିଁ ଗୋଟେ କର୍ମ। ଆମେ ମୁନା ନମିତା ଦୟାରେ ସେଠି ଚାକିରି କରିଛୁ। ପ୍ରତି ମୁହୂର୍ତ୍ତରେ ବି ନିର୍ଯାତନା, ପ୍ରାୟ ବି କମିଟି ଲୋକକୁ ଆମେ ପ୍ରାୟ ସମୟ ବି କହୁ। ଆଉ ମୁଁ ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆମେ ମଞ୍ଚରେ ଅଭିନୟ କି ପ୍ରକାର କରଉ, ଆପଣମାନଙ୍କୁ ଭଲ ଲାଗେ କି ନ ଲାଗେ ସେଇଟା ଆପଣମାନେ ଜାଣିଛନ୍ତି। ମୁନା ନମିତା କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋତେ କହିଛନ୍ତି, ତୁ ସ୍ୱପ୍ନ ମହଲ ପାଇଁ ଆବଶ୍ୟକ ନାହୁଁ, ତୁ ଆମ ପାର୍ଟିରୁ ପଳା। ଏଇଟା ଶୁଣିଲା ପରେ ମୁଁ ସେ ମଞ୍ଚରେ କେମିତି ଅଭିନୟ କରିବି, ସେଇଟା ଆପଣମାନେ ମତାମତ ଦେବେ।
ମୁନା ନମିତାଙ୍କ ହାତରେ ଭାଗ୍ୟ ଲେଖା ହୋଇନି। ଯାତ୍ରାରେ ଟିକିନା ଓ ଶୁଭେନ୍ଦୁଙ୍କୁ ସଫଳତା ଦେଇଛନ୍ତି ଦର୍ଶକ। ନମିତା ନିଜକୁ ନମ୍ବର ୱାନ୍ ଭାବୁଛି। ନିଜକୁ ନମ୍ବର ୱାନ୍ ଭାବିବା କିଛି ଭୁଲ ନୁହେଁ, କିନ୍ତୁ ଅନ୍ୟକୁ ଦୁଇ ନମ୍ବର ଭାବିବା ହିଁ ନମିତାଙ୍କ ଭୁଲ। ଏକଥା ଟିକିନା କହୁଛନ୍ତି। ଯାତ୍ରାପାର୍ଟି ମାଲିକ ଯେହେତୁ ମୁନା ଟିକିନାଙ୍କ କଥାରେ ପରିଚାଳିତ ହେଉଛନ୍ତି ଆଉ ଆମକୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଆମେ ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲୁ। ସେପଟେ ଟିକିନାଙ୍କ ଉପରେ ଯେତେବେଳେ ପାର୍ଟି ପରିଚାଳକ ଓ ତାଙ୍କ ପତ୍ନୀ ନମିତାଙ୍କ ନିର୍ଯାତନା ସୀମା ଟପିଲା, ସେତେବେଳେ ପାର୍ଟି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଅଭିନେତା ଶୁଭେନ୍ଦୁ।
କ୍ଷତି କ'ଣ? ସେଇଟା ପ୍ରଯୋଜକର ଦୁଇ ଜଣଙ୍କୁ ଶାସନ କରିବାର ଥିଲା। ଯଦି ଭୁଲ ହେଇଛି, ଦୁଇ ଜଣଙ୍କୁ ଶାସନ କରିବାର ଥିଲା। ଯଦି ଆଜି ଗଣ୍ଡଗୋଳ ହେଲା, କାଲି ପର ମୁହୂର୍ତ୍ତରେ
ସ୍ୱପ୍ନ ମହଲ ଆକ୍ଚୁଆଲି ମ୍ୟାନେଜର କିଏ?
ଅଲିନି ହେଲା ଆମର।
ଅଲ୍ ଇଣ୍ଡିଆ ନୁହେଁ, ସେଟା ଗୋଟେ ମ୍ୟାନେଜର ପୋଷ୍ଟ।
ମ୍ୟାନେଜର ହେଉଛନ୍ତି ମୁନା ଭାଇ ଆମର, ଯାହା କହିବ ମୁନା ଭାଇ। କାରଣ ଆଜି ଗୋଟେ ଘଟଣା ଘଟିଛି, ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ ଆମ ଓନର ବୁଝିଥାନ୍ତେ, ଆଜି ଯଦି ବାଡ଼ିଆ ପିଟା ହେଇଛନ୍ତି ଦୁଇଟା, କାଲି ଯାଇକି ପହଞ୍ଚିବା କଥା ନା ନାହିଁ? କେହି ପହଞ୍ଚିଲେନି। ତା ପରଦିନ ବି ଆଙ୍କର ଦେହ ଖରାପ ହେଲା, ସିରିୟସ୍ ହେଲା, ଇଏ ଡାକିଛନ୍ତି। ମୁଁ ଓନରକୁ ସବୁ କଥା ଜଣେଇଲି, କିଛି ବି ବୁଝିଲେନି।
ଏ ମୁନା ନମିତା ମୋ ପାଇଁ ଭଗବାନ ନୁହନ୍ତି। ଭଗବାନ ଆଉ ଭଗବାନ ହେଉଛନ୍ତି ମୋ ବାବୁ, ଯିଏ ମୋତେ ଅନ୍ନ ଖାଇବାକୁ ଦେଇଛନ୍ତି, ସିଏ ବି ଭଗବାନ। କିନ୍ତୁ ପ୍ରକୃତ ଭଗବାନ ହେଉଛନ୍ତି ମୋ ଦର୍ଶକ। ନା ନା, ବାବୁ ଭଲ ଲୋକ, କିନ୍ତୁ ବାବୁ କ'ଣ ପାଇଁ କ'ଣ ପରିସ୍ଥିତି ପଡ଼ି କହୁନାହାନ୍ତି, ସେ କଥା ସେ ଭଗବାନ ଜାଣନ୍ତି।
ଅପେରା ସ୍ୱପ୍ନ ମହଲ ମଞ୍ଚରେ ବୋଉ ନାଟକର ହିଟ୍ ସିନ୍ ଭିତରେ ସାମ୍ନାକୁ ଆସିଛି ଗ୍ରୀନ୍ ରୁମ୍ର ହେଡ୍ ଷ୍ଟୋରି, ଯାହା ଜଲିଉଡ୍ ପାଇଁ ଆଦୌ ଶୁଭଙ୍କର ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।